ରହିକି ଗୋଟେ କଲେଜ ଖୋଲା ହେବ ବୋଲି। ଯଦି ସରକାର ଚାହୁଁଛନ୍ତି କି RD ସ୍କୁଲଟା ଏଠି ଆସୁ ଆଉ ଆମେ ସେଠିକି ଯିବୁ, ତାହେଲେ RD ସ୍କୁଲକୁ ନେଇ, RD women's କଲେଜକୁ ନେଇକି ବିଜେବି କିମ୍ବା ଉତ୍କଳ ୟୁନିଭର୍ସିଟିରେ ମିଶାଇଲେ ବି ହୁଅନ୍ତା। ଆମ ଯଦି ଓମେନ୍ସ ମାନଙ୍କ ପାଇଁ ଏତେ ଇଏ ହେଉଛି, ତାହେଲେ ଆମ ଗର୍ଲସ ମାନଙ୍କ ପାଇଁ ତାହେଲେ କିଛି କେମିତି ନ କାହିଁ ସେଇଥିପାଇଁ ଆମେ ଆଜି ଏଠି ବସିଛୁ।
କେତେ ଦିନ ଯାଏଁ ଏମିତି ବସିବେ? କେତେ ଦିନ ଯାଏଁ ଦାବି ଜଣେଇବେ?
ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ଆମ କଥା ସରକାର ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ଆଚ୍ଛା, ବଏଜ୍ ସ୍କୁଲରେ ମିଶିଗଲେ ଆପଣଙ୍କର ଅସୁବିଧା କ'ଣ କ'ଣ ହେବ?
ଆମର ଏହା ଅସୁବିଧା କି ଆମେ ଏଠି ଯେତେ ଭଲସେ ପଢ଼ିପାରୁଛୁ, ସୁବିଧା ସୁଯୋଗ ପାଉଛୁ ଆମେ ଏଠି ଝିଅମାନେ, ସେଠି ପୁଅମାନଙ୍କ ସହିତ ଆମେ କମ୍ଫର୍ଟେବଲି ମିଶି ପାରିବୁ। ତ ସେଇଥିପାଇଁ ଆମେ ଏଠି ବସିଛୁ।
କାହା ତରଫରୁ ନିଷ୍ପତ୍ତି ମିଳିଲେ ଆପଣ ଏଇ ଆନ୍ଦୋଳନ ଭାଙ୍ଗିବେ?
ସରକାର ଯେପର୍ଯ୍ୟନ୍ତ ନ କହିଛନ୍ତି କି ଆମ ସ୍କୁଲ ରହିବ ବୋଲି, ସେ ପର୍ଯ୍ୟନ୍ତ ଆମେ ଏଠି ବସିଛୁ।
ମୁଁ ଏଇ ସ୍କୁଲର ଜଣେ ଛାତ୍ରୀ। ତ ଆମେ ଆମ ସ୍କୁଲଟା ଆଜି ଆମକୁ ଛଡ଼େଇ ନିଆଯାଉଛି। ଆମ ଘର ଭଳିଆ ସ୍କୁଲ ଆମର। ଆମେ ସବୁବେଳେ ସ୍କୁଲକୁ ଆସୁଥିଲୁ। ଆମ ସ୍କୁଲରେ ଆମ ଟିଚର୍ସ ମାନଙ୍କ ସହିତ ଆମର ଗୋଟେ ଆଟାଚମେଣ୍ଟ ଥିଲା। ତ ସେଇ ଆଟାଚମେଣ୍ଟକୁ ଭାଙ୍ଗି ଦିଆଯାଉଛି। ଆମ ଟିଚର୍ସ ମାନଙ୍କୁ ମଧ୍ୟ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦିଆଯିବ, ଆମକୁ ଅଲଗା ସ୍କୁଲକୁ ପଠାଇ ଦିଆଯାଉଛି। କ'ଣ ପାଇଁ ଆମ ସହିତ ଅତ୍ୟାଚାର କ'ଣ ପାଇଁ କରାଯାଉଛି? ଆମେ ନାରୀ ବୋଲି? ବଏଜ୍ ମାନେ କୁହାଯାଉନି ଏଠିକି ଆସିବାକୁ? କ'ଣ ପାଇଁ କୁହାଯାଉନି? ଆମମାନଙ୍କୁ କ'ଣ ପାଇଁ କୁହାଯାଉଛି ଯିବାକୁ ତାଙ୍କ ପାଖକୁ? ତ ଆମେ ଟୋଟାଲ୍ ବି ତାଙ୍କ ପାଖକୁ ଯିବୁନି। ଆମେ ସରକାରଙ୍କ ପାଖରେ ନିବେଦନ, ତାଙ୍କର DO ma'am ଆସିଲେ, DO ma'am ଆସି ସେ କ'ଣ କହିଲେ ସେ ଭଗବାନ ଜାଣନ୍ତି, ଆମେ ଯେପର୍ଯ୍ୟନ୍ତ ଜାଣିପାରିନାହୁଁ। ତ ସେବେ ଦୟା କରୁଛୁ, ସରକାରଙ୍କୁ ଦୟା କରିବାକୁ କୁହାଯାଉଛି, ପ୍ଲିଜ୍ ଆପଣ ଆମକୁ ଫେରାଇ ଦିଅନ୍ତୁ ଆମ ସ୍କୁଲ।
ଗାଡ଼ିରେ।
କିଏ କହୁଛି ରୁମକୁ ନିଅ, କିଏ କହୁଛି ପିଲାଟାକୁ କଚେଇ କାଚେଇକି କଣ ଏମିତି କରୁଛ? ଆମ୍ବୁଲାନ୍ସ ଆସୁଛି। ଛୁଆଟା ସେମିତି କାଇଁ କାଚୁଛ ପକେଇକି? ସେ ତ ପଡ଼ିଥିଲା ପଡ଼ିଥିଲା। ଭାଇ, ଜଲ୍ଦି ଭିଜୁଆଲଟା ପକେଇ ଦେଇଥା।
ଅଣ୍ଟା ନେଇକି ଜଣେ ଧର ତଳକୁ, ଅଣ୍ଟା ଅଣ୍ଟା ଅଣ୍ଟା।